ନରି, ରାଧା ପଣ୍ଡା, ଜୟରାମ ସାମଲ ଗୋଟେ ସମସାମୟିକ କଳାକାର ଥିଲେ ସେ ସମୟରେ। କିନ୍ତୁ ନରି ଆଉ ରାଧା ପଣ୍ଡାଙ୍କୁ ଟିକେ ତଳକୁ ଛାଡ଼ିକି ଜୟରାମ ସାମଲ ଉପରକୁ ପଳେଇ ଆସିଲେ, ତାଙ୍କର ପ୍ରତିଭା ଲାଗି ନା ଆଉ କିଛି?
ପ୍ରତିଭା ଲାଗି ଯଦିଓ ଯାଇଛି, କାହିଁକିନା ଯେତେ ମାଜିବ ସେତେ ଜିନିଷଟା ଚକଚକ ହେବ ଆଗକୁ। ମୋତେ ମାଜିବାକୁ ବହୁତ ସୁବିଧା ମିଳିଲା। ସେମାନଙ୍କର ସର୍ଭିସ୍ ସକାଶେ ଚାକିରିକି ଛାଡ଼ି ବିଶେଷ ଯାଇପାରନ୍ତିନି, ତେଣୁ ବାଧ୍ୟ ହେଇକି ମୋତେ ଅଧିକ ମିଳିଲା।
ଅଧିକ ସୁଯୋଗ
ମିଳିଲା ପରେ ମୋ ଟ୍ୟାଲେଣ୍ଟଟା ମୁଁ ଦେଖେଇ ଦେଇ ଚାଲିଲି ଆଉ।
ଯେତେଟା ଚଳଚ୍ଚିତ୍ର କରିଛନ୍ତି, 300 ପାଖାପାଖି ଚଳଚ୍ଚିତ୍ର ହେବ ଆପଣଙ୍କର। କେତେ ଚଳଚ୍ଚିତ୍ର?
300 ଉପରେ ହେବ।
ଉପରେ ହେବ। ଯୋଉ ଫିଲ୍ମ ଦେଖାଯାଉଥିଲା ସେଥିରେ ଜୟୀ ରହୁଥିଲେ।
ଜୟୀ ନାହିଁ ତ ଚାଲୁନଥିଲା।
ଚାଲୁନଥିଲା।
ଏମିତିକି ଦୁଃଖୀ ଭାଇ ଆଉ ଇଏ ଦେବୁଦାହାରୀ କହନ୍ତି ଷ୍ଟେଜରେ, ଜୟୀର ମାନେ କଟଆଉଟ୍ ନେଇକି ଏଠି ବ୍ରହ୍ମପୁରରେ ଲଗା ହେଲା, ତାପରେ ପିକ୍ଚର ଚାଲିଲା।
ଗୋଟେ ଫିଲ୍ମ ଥିଲା ପ୍ରଶାନ୍ତ ନନ୍ଦଙ୍କର, ଇନଷ୍ଟାଣ୍ଟ ଚିନ୍ତା କରାଗଲା ଯେ ଜୟୀ ନାହାନ୍ତି, ଏ ଫିଲ୍ମରେ ଚାଲିବ କି ନାହିଁ। ହଠାତ୍ ଜୟୀଙ୍କୁ ଡାକ। ଜୟୀ ଆସିଲେ ଗୋଟେ ବାରିକ ବେଶରେ, ଗୋଟେ ତାଙ୍କର ଚୁଟି କାଟିଲେ, ଗୋଟେ ବିଲ୍ଡିଂ ତିଆରି ଚାଲିଥିଲା ସେଇଠି। ଗୋଟିଏ ରୋଲ୍ ରହିଲା ଜୟୀଙ୍କର, କିନ୍ତୁ ଜୟୀ ନଥିଲେ ଫିଲ୍ମ ଚାଲିବନି। ତ ଆପଣଙ୍କୁ ସ୍ପେଶାଲି ଇନଷ୍ଟାଣ୍ଟ ଚିନ୍ତା କରାଗଲା ଯେ ଜୟୀଙ୍କୁ ଡାକ, ଏ ଫିଲ୍ମରେ ତାଙ୍କର ରୋଲଟା ଦରକାର। ତାପରେ ଆପଣ ଆସିଥିଲେ। ମନେ ଅଛି ସେ ଘଟଣା ଆପଣଙ୍କର? ମହେଶ ବି ସେ ଫିଲ୍ମରେ ଥିଲେ।
ହଁ, ଗୋଟେ ବାରିକ ହୋଇଥିଲି, ଦାଢ଼ି କାଟୁଥିଲି। ସେ ହଠାତ୍ ମୁଁ ଗୋଟେ ଜଣଙ୍କ ସୁଟିଂ ସାରିକି ଆସୁଥିଲି, ମୋ ସାଙ୍ଗରେ ଗୋଟିଏ ଆର୍ଟିଷ୍ଟ କିଏ ଥିଲେ, ତାଙ୍କୁ ଛାଡ଼ିଦେବି ବୋଲି ଗଲି ପ୍ରଶାନ୍ତ ୟୁନିଟ୍ରେ। ସେଠି ବି ଭାଇନା ଦେଖାହେଲେ, କହିଲେ, "ଜୟ, ଆଉ ରୋଲ୍ କରିବୁନୁ?" ହଁ, ମୁଁ କହିଲି, ମୁଁ ମନା କରିଛି? ହଁ, ନା ବସ୍।
ଆଜ୍ଞା, ଲାଲପାନ ବିବି।
ଲାଲପାନ ବିବି, ସେ ମୋ ନାଁ ବି ଲାଲପାନ ବିବି। ଆଉ ସେଥିରେ ସେ ସାଙ୍ଗେ ସାଙ୍ଗେ ସେ ଲେଖିଲେ, ଗାଡ଼ିରେ ବସିଗଲୁ ଏଇଠି ଖଣ୍ଡଗିରି, ଡାଇଲଗ୍ ଲେଖା ହେଇକିରି ଚାଲିଲେ। ମୁଁ ସେ ଗଲି ସେଠି ଯାଇକିରି ସେଇଠି ଆରମ୍ଭ କଲି।
ଯାହାକୁ ଖୁର ମାରିବ ଗୋଟେ ଡାଇଲଗ ଥିଲା ଏମିତି, ମନେ ଅଛି ସେଟା?
ଦେଖା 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 ଦେଖା, ଭଲ କି ଦେଖା, ଟେକି ଦେଖା, ଶ୍ୱଶୁର ଦେଖିଲେ ଆ ଶଳା ଦେଖିଲେ ବାହା ପତ୍ନୀ ୟା କାଟୁଛି, ଆରେ ସାବୁନ ମାଇଲେ ବି କାଟୁଛି। ଗଲା ବର୍ଷ ଏଇ ଜଣଙ୍କ ଏଇ କାଟିଥିଲେ, ଆଜି ଯାଏ ଉଠି ନାହିଁ। ଓହୋ, ଏ ଛାଡ଼ ଛାଡ଼, ମୋ କଥା ଛାଡ଼, କଥା ଛାଡ଼, କଥା ଛାଡ଼, କୁକୁର କାମୁଡ଼ି ହେଉଛି।
ଜଣେ କଳାକାର ପାଇଁ ସାଥୀ କଳାକାରର ଅବଦାନ ଦରକାର, କେମିଷ୍ଟ୍ରି କେତେ ମ୍ୟାଚ୍ କରୁଛି ଦେଖିବାକୁ ପଡ଼େ। ତ ଯେତେବେଳେ ଆପଣ କମେଡ଼ିଆନ ଭାବରେ, ଷ୍ଟାର କମେଡ଼ିଆନ ଭାବରେ ରୋଲ୍ କରୁଛନ୍ତି, ଆପଣଙ୍କ ସାଥୀ କଳାକାର ଭାବରେ ସାଧନା, କାନ୍ତା ସିଂ, ମାମିନା ଏମାନଙ୍କୁ ସବୁ ଆମେ ଦେଖିଛୁ ସ୍କ୍ରିନ୍ରେ। କାହା ସହିତ ଅଧିକ କମ୍ଫର୍ଟ ହେଇପାରୁଥିଲେ କାମ କଲାବେଳେ?
ମୋର ଗୋଟିଏ କଥା ଯେ ମୁଁ ଏକୁଟିଆ ଭଲ କରିଦେଲେ ପିକ୍ଚର ଭଲ ହେଇଯିବ କି ମୋ ଅଭିନୟ ଭଲ ହେଇଯିବ, ତା ମୁଁ ବିଶ୍ୱାସ କରେନି। ତେଣୁ ମୋର କୋ ଆର୍ଟିଷ୍ଟ ସେ ବି ସେମିତି ମୋ ସାଙ୍ଗେ ତାଳ ଦେଇ କରିବା ଦରକାର। ସେ ମୋତେ ଖୋରାକ ଦେଲେ ମୁଁ ତାକୁ ଖୋରାକ ଦେବି, ତାହେଲେ ଡାଇଲଗ୍ଟା ଭଲ ହେବ, ଜିନିଷଟା ଭଲ ହେବ। ତେଣୁ ଦୁଇ ଜଣଙ୍କ ଭିତରେ ବୁଝାମଣାଟା ହୁଏ ଆଉ ସେମାନେ ଅତି ସରଳ ଭାବରେ ମୋ ସାଙ୍ଗେ ମିଶିଯାଆନ୍ତି ଆଉ ଅଭିନୟରେ ବହୁତ ସାହାଯ୍ୟ କରନ୍ତି। ତେଣୁ ମୋ ସାଙ୍ଗରେ ଯିଏ ଅଭିନୟ କରନ୍ତି ସେମାନେ ବି ଖୁସି ହୁଅନ୍ତି, ମୁଁ ବି ଖୁସି ହୁଏ।
ଗୋଟେ ଫିଲ୍ମ ଥିଲା, ଝିଅ ଦେଖିବା ପାଇଁ ଯାଉଛନ୍ତି ଆପଣ, ସେଠି ଗୋଟେ କଞ୍ଚା ଲଙ୍କା ମଜାରେ ଦିଆହେଉଛି, ଆପଣ ଖାଉଛନ୍ତି ଆଉ ଆଖିରୁ ଲୁହ ଝରୁଛି। ମନେ ଅଛି ସେ ସିନ୍ଟି ଆପଣଙ୍କର? ଗୁଡ଼ାଏ କଞ୍ଚା ଲଙ୍କା ଆପଣ ଚୋବେଇ ଚୋବେଇ ଖାଉଛନ୍ତି, ସତ ଥିଲା ନା ତାକୁ ମ୍ୟାନେଜ କରାହେଇଥିଲା ସ୍କ୍ରିନ୍ରେ?
ନା, ସେଇଟା ମ୍ୟାନେଜ୍ କରାହେଇଥିଲା। ଆଉ କିନ୍ତୁ ସେଇଟା ଅଭିନୟ ଏମିତି ହେଲା, ସମସ୍ତେ କହିଲେ, ଭାଇ, ତୁ ଏତେ ଲଙ୍କା କେମିତି ଖାଇଗଲୁ ମ? ସେତେବେଳେ ନିଖିଲ ବରନ ସେନଗୁପ୍ତ ଥିଲେ ଆର୍ଟ ଡାଇରେକ୍ଟର। ସିଏ ସବୁ ମିଠା ଦିହରେ ତିଆରି କରିଥିଲେ ଲଙ୍କା, ନାଲିଆ ନେଳିଆ ସବୁ ମିଶେଇକିରି ଦେଇଥିଲା, ମିଶେଇ ନାଡ଼ ଖାଲି ଦେଇକିରି। ଆଉ ତା ଦେହରେ ମୁଁ କମ୍ପିଟିସନ୍ ଥିଲା ଯେ ମୁଁ ସେ ଖାଇବି, ତାହେଲେ ମୁଁ ବାହା ହେବି। ହଁ, ସେଥିପାଇଁ ତାକୁ ଜୀବନ ଏକଲା ଖାଉଛି ଆଉ କ'ଣ।
କିନ୍ତୁ ଲଙ୍କା ଗୁଡ଼ା ମିଠାରେ ଥିଲା।
ମିଠାରେ ଥିଲା।
ତା ମିଠା ଖାଇକି ରାଗ ଖାଉଛି, ସେ ଅଭିନୟ କରିବା ଆଚ୍ଛା, ଆଖିରେ ଲୁହ ଆସି ଯାଉଥିବ।
ଅଭିନୟ କରିବାର ଥିଲା। ଆଖିରୁ ଲୁହ ଆସି ଯାଉଥିବ, ପାଟିରୁ ନାଳ ବୋହି ପଡ଼ୁଥିବ। ଏଗୁଡ଼ା ସବୁ ନ୍ୟାଚୁରାଲ ହେଲା। ଲୋକ ବହୁତ ପ୍ରଶଂସା କରିଥିଲେ ମୋତେ, କହିଲେ ବଢ଼ିଆ କରିଛନ୍ତି।
କେତେବେଳେ କଞ୍ଜୁସ ବଣିଆ ହେଇଛନ୍ତି, କେତେବେଳେ ଗାଁର ଠକୁଥିବା ଜମିଦାର ହେଇଛନ୍ତି, ବିଭିନ୍ନ ରୋଲ୍ କରିବା ପାଇଁ ପଡ଼ିଛି। କେଉଁ ରୋଲ୍ଟି, କେଉଁ ଚରିତ୍ରଟି ସବୁବେଳେ ପାଇଁ ମନେ ରହିଛି ଆପଣଙ୍କର, ଆତ୍ମସନ୍ତୋଷ ଦେଇଛି ଅଭିନୟ ଭିତରେ?
ମୁଁ ତ ଯେକୌଣସି ରୋଲ୍ ମୋତେ ଦେଇଛନ୍ତି, ମୁଁ ସବୁଗୁଡ଼ାକ ନିଜର ସନ୍ତୋଷ ଲାଭ କରି, ନିଜକୁ ମନକୁ ଖୁସି କରି ମୁଁ ତା ଭିତରେ ପଶି ଯେତିକିଟା କରିବା କଥା ପାରି ପର୍ଯ୍ୟନ୍ତ ମୁଁ କରିଛି, ମୋତେ ଭଲ ଲାଗିଛି।
କିନ୍ତୁ ସାର୍, ଯେତେବେଳେ ପୁରୁଣା ଅଭିନୟ ଜୀବନଟାକୁ ଟିକେ ମନେ ପକାଉଥିବେ, ହଠାତ୍ ଝାପ୍ସା ଝାପ୍ସା ଦୁଇ ଚାରିଟା ଚରିତ୍ର ମନକୁ ପଳେଇ ଆସୁଥିବ। କେଉଁ ଚରିତ୍ର ଗୁଡ଼ା ପ୍ରଥମେ ଆସେ ଆପଣଙ୍କର? କେଉଁ ସିନେମା କଥା ଆଗ ଆସେ?
ଫୁଲଚନ୍ଦନ ଆସେ, କାହିଁକିନା ଯିଏ ମୋତେ ପିକଅପ୍ ଦେଇଛି। ଜଗା ବଳିଆ, ହିସାବ ନିକାଶ।
ଏ ଚଳଚ୍ଚିତ୍ର ଦୁନିଆରେ ସବୁଠୁ ଭଲ ବନ୍ଧୁ ଆପଣଙ୍କର କିଏ ହେଇପାରିଥିଲେ?
ମୋର ବନ୍ଧୁ ସମସ୍ତେ ମୋତେ ଭଲ ପାଆନ୍ତି। ବେଷ୍ଟ ଫ୍ରେଣ୍ଡ ହେଉଛି ସେତେବେଳେ ଥିଲା ନରି, କାହିଁକିନା ସେ ମୋତେ ଟିକେ ଭଲ ପାଏ। ବକ୍ସିବାର ଛକରେ ଦେଖା ହୁଏ ଏବଂ ସେ କହିବ, ମୁଁ ହେଉଛି ଏନ୍ କୁମାର, ତୁମେ ଜେ କୁମାର, ଦୁଇ ଜଣ ଯାକ।
କ'ଣ ତାର ଅର୍ଥ?
ନରି, ନରିକି ଏନ୍ କୁମାର, ଜୟୀ ଜେ କୁମାର, କୁମାର ଆଉ ତାକୁ ଏନ୍ କୁମାର ବୋଲି ଡାକନ୍ତି ବେଳେବେଳେ। ତେଣୁ ମୁଁ ହେଉଛି ଜେ କୁମାର ତା ସାଙ୍ଗରେ।
କମେଡ଼ିଆନ କେବଳ କମେଡ଼ିଆନକୁ ସାଙ୍ଗ କରୁଥିଲେ, ହିରୋଙ୍କର ବେଷ୍ଟ ଫ୍ରେଣ୍ଡ ହେଇପାରିନାହାନ୍ତି?
ନା, ହିରୋଙ୍କର ସାଙ୍ଗ ନୁହଁ, କିନ୍ତୁ ଭଲ ସମ୍ପର୍କ, ସେମାନେ ରେସପେକ୍ଟ ଦିଅନ୍ତି ମୋତେ।
ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ଅଜିତ ଦାସ, ଏମାନଙ୍କ ସହିତ କେମିତି ସମ୍ପର୍କ ଥିଲା?
ହଁ, ନାଇଁ, ସେମାନେ ମୋତେ ସମ୍ମାନ ଦିଅନ୍ତି, ଜୟ ଭାଇ ବୋଲି ଡାକନ୍ତି।